ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାକୁ ନେଇ ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଯେଉଁ 9 ଗୋଟି ଗ୍ରହଙ୍କର ପ୍ରଭାବ ରହିଥାଏ, ଆପଣ ରତ୍ନ ହୁଅନ୍ତୁ ବା ଯନ୍ତ୍ର ବା କବଚ ବା ରୁଦ୍ରାକ୍ଷ ବା ବୃକ୍ଷଲତାର ଗୁଣ, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ସହକାରେ ଯାହା କିଛି ଉପଚାର କରୁଛନ୍ତି, ତା କେତେବେଳେ କରିବେ ପ୍ରଶ୍ନ। ବହୁତ ବନ୍ଧୁଙ୍କ ମୋ ପ୍ରଶ୍ନ ଆସିଲା, ସାର୍ ମୁଁ ମାଣିକ ରତ୍ନଟି କେତେବେଳେ ପିନ୍ଧିବି? ମୁଁ ଧାରାବାହିକ ଭାବରେ ଟପିକ୍ ବାଇ ଟପିକ୍ ବହୁତ ଏପିସୋଡ଼ ବୁଝି ଆସିଛି ଏବଂ କ୍ରମିକ ଭାବେ ଚାଲି ରହୁଛି। ରବିଙ୍କର ପ୍ରଭାବ ବିଷୟରେ କହିଲି। ତେଣୁ ଉଦାହରଣ ସ୍ୱରୂପ କି ବେଲ ରତ୍ନ, ମାନେ ବେଲ ଚୋଟ ଧାରଣା କଲି। ଆଜ୍ଞା ମୁଁ ରତ୍ନ ଧାରଣ କରିପାରୁନି, ରବିଙ୍କର ବେଲ ଚେରଟେ ଧାରଣା କରିଦେଉଛି। ନାଇଁ ଆଜ୍ଞା ମୁଁ କ'ଣ କରିବି, ମୋତେ ରୁଦ୍ରାକ୍ଷ କୁହନ୍ତୁ। ତେଣୁ ସେଠି ନାଇଁ ଏକମୁଖୀ ରୁଦ୍ରାକ୍ଷ ଧାରଣ କର, ତାର ପାଠ ସବୁ ଅଛି ସେଇଭଳି। କିନ୍ତୁ ଆଜି ଆଉ ଏତେ ବିଷୟ ଆଲୋଚନା ନ କରିକି, ଆଲୋଚନା କଲେ ତ ଆମେ ଦିଗହରା ହେଇଯିବା, ଏଠି ସବୁ ପଳେଇବା। ଯେ ଯେଉଁ 9ଟି ଗ୍ରହ ଆମେ ବିଷୟରେ ଆଲୋଚନା କରିବା, ତାହେଲେ ପ୍ରଥମେ ଲେଖିବା କ୍ରମିକ ଗୁରୁପାଦ ପଦ୍ମତଳ ଶରଣಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ରବି, ଚନ୍ଦ୍ର, ମଙ୍ଗଳ, ମୁଁ ଗ୍ରହଙ୍କ ନାମ ଲେଖିଦେଉଛି, ସୁବିଧା ହେବ। ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ଏଇ 9ଟି ଗ୍ରହ ଚାଲୁଛନ୍ତି ବା ଚାଲିଛନ୍ତି, ଚାଲୁଛନ୍ତି, ଚାଲିବେ ଭୁନ୍ୟ ବେଳେ। ଆମେ ଜାଣୁଛେ କେମିତି ଯେ ରବି ଚାଲୁଛନ୍ତି ବା ବୃହସ୍ପତି ଚାଲୁଛନ୍ତି? ଏ ବ୍ୟକ୍ତି ପିଲାଟି ବୃହସ୍ପତି ମାସ ଜନ୍ମ ହେଲା ବା ରବି ମାସ ଜନ୍ମ ହେଲା, ତାର ତ ଧାରାବାହିକ କିଛି ମେଥଡ଼ ବା ଟେକ୍ନିକ୍ ବା ଟ୍ରିକ୍ ବା ଗଣିତ ଅଛି। ତାହେଲେ ସେ କ'ଣ? ସେ 27 ଗୋଟି ନକ୍ଷତ୍ର ରହିଛି। ତା ଅର୍ଥ ମୁଁ ଏଠି ନକ୍ଷତ୍ର ଲେଖିଦେଉଛି, କ୍ରମିକ ଭାବରେ ବୁଝିଯିବ। ଆଚ୍ଛା, ରବିଙ୍କର ନକ୍ଷତ୍ର 3, 12, 21, ଚନ୍ଦ୍ରଙ୍କର 4, 13, 22, ମଙ୍ଗଳଙ୍କର 5, 14, 23, ବୁଧଙ୍କର 9, 18, 27, ବୃହସ୍ପତି 7, 16, 25, ଶୁକ୍ର 2, 11, 20, ଶନି 8, 17, 26, ରାହୁ 6, 15, 24, କେତୁ 1, 10, 19। ବୁଝୁଛୁ କଥା? ଅର୍ଥାତ୍ 1, 2, 3, 4, 5, 6, 7, 8, 9 କ୍ରମିକ ଭାବରେ ମୁଁ ସଂଖ୍ୟାରେ ବୁଝେଇଦେଲି। ଅର୍ଥ 3, 12, 21 ୟାକୁ କ'ଣ କହନ୍ତି? କୃତିକା, ଉତ୍ତରା ଫାଲ୍ଗୁନୀ ଏବଂ ଉତ୍ତରା ଷାଢ଼ା। 4, 13, 22 ଏକୁ କ'ଣ କହନ୍ତି? 4 ରୋହିଣୀ, ହସ୍ତା, ଶ୍ରବଣା। 5, 14, 23 ମଙ୍ଗଳ ନକ୍ଷତ୍ର କ'ଣ କହନ୍ତି? ମୃଗଶିରା, ଚିତ୍ରା, ଧନିଷ୍ଠା। ବୁଧଙ୍କର 9, 18, 27 କ'ଣ କହନ୍ତି? 9 ଅଶ୍ଳେଷା, ଜ୍ୟେଷ୍ଠା ଏବଂ ରେବତୀ। ବୃହସ୍ପତିଙ୍କ ସେମିତି 7, 16, 25 ନକ୍ଷତ୍ର କ'ଣ କହନ୍ତି? ପୁନର୍ବସୁ, ବିଶାଖା ଏବଂ ପୂର୍ବ ଭାଦ୍ରବ। ଶୁକ୍ରଙ୍କର 2, 11, 20 ନକ୍ଷତ୍ର କ'ଣ କହନ୍ତି? ଦ୍ୱିଜା, ପୂର୍ବା ଫାଲ୍ଗୁନୀ ପୂର୍ବାଷାଢ଼ା। ଶନିଙ୍କର 8, 17, 26 ନକ୍ଷତ୍ର କ'ଣ କହନ୍ତି? ପୁଷ୍ୟା, ଅନୁରାଧା ଏବଂ ଉତ୍ତର ଭାଦ୍ରବ। ରାହୁଙ୍କର 6, 15, 24 ନକ୍ଷତ୍ର କ'ଣ କହନ୍ତି? ଆର୍ଦ୍ରା, ସ୍ୱାତି ଏବଂ ଶତଭିଷା। କେତୁଙ୍କର 1, 10, 19 ନକ୍ଷତ୍ର କ'ଣ କହନ୍ତି? ଅଶ୍ୱିନୀ, ମଘା ଏବଂ ମୂଳା। ବୁଝିଗଲା କଥା? ତା ଅର୍ଥ 9ଟି ଗ୍ରହଙ୍କର 27ଟି ନକ୍ଷତ୍ର, ଗୋଟେ ଗ୍ରହଙ୍କୁ 3ଟି ଲେଖେ ନକ୍ଷତ୍ର ହେଲେ 27 ଗୋଟି ନକ୍ଷତ୍ର ଦିଆଯାଇଛି। ତେବେ 27 ଗୋଟି ନକ୍ଷତ୍ରକୁ ମୁଁ କ୍ରମିକ ଭାବରେ ଲେଖିଦେଲି। ବୁଝୁଛୁ କଥା? ମାନେ ନାମ, ମାନେ ସଂଖ୍ୟା ଅନୁସାରେ ତାର ନାମ। ଏଇ ନକ୍ଷତ୍ର ଯେଉଁଦିନ ପଡ଼ିଥିବ, ସେଇଦିନ ଯେଉଁ ବ୍ୟକ୍ତି ଜନ୍ମ ଲାଭ କରୁଅଛି, ଉଦାହରଣ ସ୍ୱରୂପ ଜଣେ ଉତ୍ତର ଭାଦ୍ରବ ନକ୍ଷତ୍ର ଜନ୍ମ ହେଲା, ତାହେଲେ ଉତ୍ତର ଭାଦ୍ରବ ନକ୍ଷତ୍ର ଅର୍ଥ ଶନି ମହାଦଶାରେ ଜନ୍ମ ହେଲା। ସେ ନକ୍ଷତ୍ରଟି ପୂର୍ବରୁ ସମୟରୁ କେତେ ଅଛି, ପରବର୍ତ୍ତୀ ସମୟରେ କେତେ ରହିଅଛି, ଟୋଟାଲି ନକ୍ଷତ୍ରର ସମୟ ସୀମା କେତେ ବା କେତେ ଘଣ୍ଟା। ଶନିଙ୍କର ଦଶା ହେଲା 19, 19 ଗୋଟେ ବର୍ଷକ 12 ମାସ, 19 ବର୍ଷ କେତେ ମାସ, ତାକୁ ଘଣ୍ଟାରେ ଯଦି ଆମେ ହରଣ କରିବା, ଯାହା ପଡ଼ିଗଲା ସିଏ ହେଲା କ'ଣ ଏତିକି ଗୋଟେ ଘଣ୍ଟାକୁ ଏତିକି ମାସ ପଳାଉଛି। ତା ଅର୍ଥ ଜନ୍ମ ବେଳେ ଯେତିକି ମାସ ଯାଇଥିବ, ତା ଅର୍ଥ ଏତିକି ବର୍ଷ ଏତିକି ମାସ ଯାଇଥିବ। ସେ ବଡ଼ ଗଣିତ ହେବ, ତାକୁ ସମୟ ଆକୁ ବୁଝିଲେ ସେ ସମୟଟି କ'ଣ ଆଉ ଗୋଟେ ଚକ୍ରକୁ ପଳେଇବା। ତା ଅର୍ଥ ଆମେ ଜାଣିଲେ ଯେ ଶନି ଦଶାଟି ଚାଲୁଅଛି। ତାପରେ କେଉଁ ଦଶା ଆସିବ କ୍ରମିକ ଭାବରେ ଆମେ ବିଚାର କରିବା। ମୁଁ ସିନା ଧାରାବାହିକ ଏମିତି ଲେଖିଦେଲି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, କିନ୍ତୁ ଚକ୍ରରେ ସେ ସେଭଳି ବୁଲନ୍ତିନି। ପ୍ରଥମେ ହେଉଛି ରବି, ତାପରେ ଚନ୍ଦ୍ର, ତାପରେ ମଙ୍ଗଳ, ତାପରେ ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର। ଦେଖିଲେ 1, 2, 3, 4, 5, 6, 7, 8, 9। ତା ଅର୍ଥ ଅଙ୍କ ଜାଣିପାରିଲେ? ତା ଅର୍ଥ ଏଇଭଳି ଘୂର୍ଣ୍ଣୟନ କରନ୍ତି। ବୁଝିହେଉଛି କଥାଟି? ତେବେ ଦଶା ହିସାବରେ ରବି 6, ଚନ୍ଦ୍ର 10, ମଙ୍ଗଳ 7, ରାହୁ 18, ବୃହସ୍ପତି 16, ଶନି 19, ବୁଧ 17, କେତୁ 7, ଶୁକ୍ର 20। ଗ୍ରହ ସଂଖ୍ୟା 9। ଦଶାର ବିଶ୍ୱୋତ୍ତରୀ ମତରେ ଯାହା ଫଳିତ ହେଉଛି, ଅନୁଭବ ଅନୁଭୂତ ହେଉଛି, ବିଜ୍ଞ ଜନମାନେ, ଋଷି ପରମ୍ପରା ବିଦ୍ୱାନ ମାନେ ସ୍ଥିର କରିଛନ୍ତି ଅଷ୍ଟୋତ୍ତରୀ ବିଂଶୋତ୍ତରୀ ମତରେ ବିଂଶୋତ୍ତରୀ ଦଶାର ପ୍ରଭାବ ରହୁଛି। ଅଷ୍ଟୋତ୍ତରୀ ଦଶାରେ କେତୁ ଦଶାଟି ନଥିବାରୁ ତେଣୁକରି ବିଂଶୋତ୍ତରୀ ଦଶାଟି ବେଶୀ ଗ୍ରହଣଯୋଗ୍ୟ ହେଉଛି ଏବଂ ପୂର୍ବ ଭାରତରେ ମଧ୍ୟ ତାର ପ୍ରଭାବ ପଡ଼ୁଛି ବିଶେଷ କରି। ତେବେ ଆମେ ଜାଣିଗଲେ ଯେ ଏ ଦଶାର ସମୟ ସୀମା ଏତିକି। ତେବେ ଏଇ ନକ୍ଷତ୍ରରେ ଜନ୍ମ ହେଲେ ଏଇ ଦଶା, ବୁଝୁଛି କଥା? ତେବେ ଆମେ ଯେଉଁଦିନ ଜନ୍ମ ହେଲେ ଯେମିତି ସେ ନକ୍ଷତ୍ରରୁ ଦଶା ଜାଣିପାରୁଛେ, ତେବେ ଆମେ ବିଷୟବସ୍ତୁ ପଳେଇ ଆସିବା। ତେବେ ଆପଣମାନେ କ'ଣ କରିବେ? ଧରାଯାଉ ଆପଣମାନେ ସେ ଲଗ୍ନାଧିପତି ପ୍ରତିକାର କରନ୍ତୁ, ଦ୍ୱିତୀୟ ଅଧିପତି, ତୃତୀୟ ଅଧିପତି, କ୍ରମିକ ଭାବରେ ଦ୍ୱାଦଶ ବିଭାଗ ରହିଅଛି। ମୁଁ କହିଥିଲି ଜଣେ ବ୍ୟକ୍ତିର ଶରୀର ଦୁର୍ବଳ ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ଲାଗୁଛି, ଲଗ୍ନର ରତ୍ନ ବା ମନ୍ତ୍ର ବା କବଚ ବା ରୁଦ୍ରାକ୍ଷ ଧାରଣ କରିବେ। ଠିକ୍ ସେଇଭଳି ଆପଣଙ୍କ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ଅନୁସାରେ, କାହା କହିବା କଥାରେ କିଛି ନାହିଁ, ଯାହା କରୁଥିବେ ତାକୁ ଶାସ୍ତ୍ରରୁ ଖୋଜ କରି କରୁଥିଲେ ଭଲ ରହିବ, କାରଣ ଆପଣଙ୍କର ଶଙ୍କା ମୋଚନ ହେଇଯିବ। ହଁ, ଯେମିତି ରବି ଲଗ୍ନ ପାଇଁ ଶରୀର, ଦ୍ୱିତୀୟଟି ହେଉଛି ବାଣୀ ବା ଧନ ବା ପରିବାର ବା କୁଟୁମ୍ବ, ତୃତୀୟ ପରାକ୍ରମ ବା ଭାତୃ, ଚତୁର୍ଥ ବିଦ୍ୟା, ବାହନ, ଭୂମି, ଯାନ, ପଞ୍ଚମ ସମ୍ମାନ, ଉପଢୌକନ, ମାନପତ୍ର ଏବଂ ସନ୍ତାନ, ଷଷ୍ଠ ରୋଗ, ଋଣ, ସପ୍ତମୀ ବିପୁଳାଚ ଲକ୍ଷ୍ମୀ, ବିଦେଶ ଗମନ, ସ୍ତ୍ରୀ ବା ସ୍ୱାମୀ କ୍ଷେତ୍ରଟି, ଅଷ୍ଟମ ମାନସିକ ଦକ୍ଷତା, ଯୋଗ୍ୟତା, ପାରସ୍ତା, ନବମ ଭାଗ୍ୟ, ଦଶମ ପିତୃ ବା କର୍ମ, ଏକାଦଶ ସର୍ବଶୁଭ, ଦ୍ୱାଦଶ ବ୍ୟୟ ବା ଶଯ୍ୟାଶୁଭ। କେଉଁ ବିଭାଗଟି ଯଦି ପ୍ରତିକାର କରୁଥାନ୍ତି, ତାହେଲେ ସେ ଗୋଟେ କେଉଁ ବିଭାଗର ଗ୍ରହ ହେଇଥିବ। ତେବେ ସେ ଗ୍ରହଙ୍କ ପାଇଁ ଆପଣ XYZ ରତ୍ନ କି ଯନ୍ତ୍ର କି ମନ୍ତ୍ର କି କବଚ କି ରୁଦ୍ରାକ୍ଷ କି ବୃକ୍ଷଲତାର ଗୁଣ କିଛି ଗ୍ରହଣ କରିଛନ୍ତି, ସଂଗ୍ରହ କରିଛନ୍ତି, ତାକୁ ଧାରଣା ଆପଣ କରିବେ।
ରତ୍ନଟି ବଜାର ଆପଣ କିଣିକି ନେଇଛନ୍ତି, ତାକୁ ଶୁଦ୍ଧତା ଦେଖି କିଣିକି ଆଣିଲେ। ଯେଉଁ ବଡି ୱେଟ୍ ଅନୁସାରେ ଯାହା ଯେତିକି ଥିବ, ମିନିମମ୍ ଜେନ୍ୟୁନ୍ଟା 5 ରତି, 6 ରତି, 7 ରତି, ଆଉ ଅଧିକା ହେଲେ ତ ଡବଲ୍ ରତ୍ନ ପିନ୍ଧିବାକୁ ପଡ଼ିବ। ପିନ୍ଧିଲେ, ତାକୁ ଆଣି ତିଆରି କରିଦେଲେ। ତାର ମଧ୍ୟ ସବୁ ରହିଯାଇଛି। ବୁଧଙ୍କ କ୍ଷେତ୍ର ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ପିନ୍ଧିବ। ଇଏ ହେଲା ବୁଧଙ୍କ କ୍ଷେତ୍ର। ଇଏ କ୍ଷେତ୍ରଟି ରବି ପିନ୍ଧାଯାଇପାରିବ। ଇଏ ମଧ୍ୟମା ଗୋଟେ ଶୁକ୍ର, ଶନି, ରାହୁ, କେତୁ, ବୃହସ୍ପତିଙ୍କର ପିନ୍ଧାଯାଇପାରିବ। ବୁଝୁଛୁ କଥା? ଚନ୍ଦ୍ରକୁ ଏଥିରେ ମଧ୍ୟ ପିନ୍ଧାଯାଇପାରିବ, ଏ ସ୍ଥାନରେ ପିନ୍ଧାଯାଇପାରିବ। ମଙ୍ଗଳକୁ ଏ ସ୍ଥାନରେ ପିନ୍ଧାଯାଇପାରିବ, ଏ ସ୍ଥାନରେ ପିନ୍ଧାଯାଇପାରିବ। କିଏ ପୁରୁଷଙ୍କ ଦକ୍ଷିଣ ପାଇଁ, ନାରୀଙ୍କ ପାଇଁ ବାମ ହସ୍ତ। ଯେତେବେଳେ ଧାରଣା ଆପଣ କରିବେ, ଯେମିତି ଗ୍ରହ ଏ ନକ୍ଷତ୍ର ଥିଲେ ଏ ଗ୍ରହଟି ଚାଲୁଅଛି। ଆପଣ ଯଦି ଗ୍ରହଙ୍କର ରତ୍ନ ଧାରଣ କରୁଛନ୍ତି, ଇଏ ମୁଖ୍ୟ ବିଷୟ। ବିଶେଷ କରି ସେ ଗ୍ରହଙ୍କର ନକ୍ଷତ୍ରଟି ପଡ଼ିଥିବା ଦରକାର। ଧରାଯାଉ ଗ୍ରହଙ୍କ ନକ୍ଷତ୍ର ପଡ଼ୁନି, ଆପଣଙ୍କ ସାର୍ ସେ ନକ୍ଷତ୍ର ପଡ଼ିବ, ବହୁତ ଡେରି ହେବ, ଅପେକ୍ଷା କରିବେ। ଏତେ ମାସକ ଭିତରେ ତ ସମୟ ଆସିବ ନା, ଏତେ ଦିନ ଅପେକ୍ଷା କଲେ କରିବେନି। ତେଣୁକରି ଗ୍ରହଙ୍କ ନକ୍ଷତ୍ର ପଡ଼ିଥିଲେ ସେଇ ସମୟରେ ପଞ୍ଜି ସେ ନକ୍ଷତ୍ର ପଞ୍ଜିକା ଜ୍ୟୋତିର୍ବିଦ ମହାଶୟଙ୍କର ଆଉ କ'ଣ ଆବଶ୍ୟକତା ଅଛି? ସେଇ ସମୟରେ ଯେମିତି ଦେଖି ଜଣେ ଜ୍ୟୋତିଷ କହିଲେ ଯେ ଆପଣଙ୍କର ବୁଧ ଦଶା ଚାଲୁଅଛି ବା ଲଗ୍ନାଧିପତି କି ଭାଗ୍ୟାଧିପତି କି ପଞ୍ଚମାଧିପତିର ବୁଧ ଚାଲୁଛି, ଆପଣ କ'ଣ କଲେ? ପାନାଟେ କିଣି ଆଣିଲେ, ଆଣି ତାକୁ ତିଆରି ପିନ୍ଧିଦେଲେ କି ଯେମିତି ତାର ନିର୍ଦ୍ଦିଷ୍ଟ ପାନା ରତ୍ନ ବାହାରି ପଡ଼ିଲା, ସେ ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ପିନ୍ଧିପାରିବେ। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଯାଇଛି। ସେ ସ୍ୱର୍ଣ୍ଣ ଧାତୁରେ ହେଉ ବା କଂସା ଧାତୁରେ ହେଉ, ସକ୍ଷମ ଅଛି କି ରୂପା ଧାତୁରେ ହେଉ, ଆପଣଙ୍କ ସକ୍ଷମ ଅଛି ଧାରଣା କଲେ ସେମିତି ସେ ନକ୍ଷତ୍ର ପଡ଼ିଥିବାର ଅଛି। ହେଲେ 100% କାମ ନକ୍ଷତ୍ର ପଡ଼ୁଥିବ। ଆଉ ବିଶେଷ କରି ବୁଧ ହେଉଛି କନ୍ୟା ବା ମିଥୁନ ଲଗ୍ନ ହେଲେ ଆହୁରି 100%। ଲଗ୍ନ ଗୋଟେ ପୁଣି ଅଛି ନା ନାହିଁ? ଶୁଭ ଲଗ୍ନ କାହିଁକି ଅଛି ପଞ୍ଜିକା? ଅମୃତବେଳା, ମହେନ୍ଦ୍ରବେଳା, ରାହୁକାଳ, ବୃଷ୍ଟିକାଳ ଅଛି କାହିଁକି? ତେଣୁକରି ଯେଉଁ ଗ୍ରହର ରତ୍ନ ପିନ୍ଧୁଛନ୍ତି, ସେ ଗ୍ରହଙ୍କର ନକ୍ଷତ୍ର ପଡ଼ୁଥିବ ଏବଂ ସେ ଯେଉଁ ଲଗ୍ନ ମାନରେ ଧାରଣ କରିବେ ଯେଉଁ ଶୁଭ ସମୟ, ସେ ଅମୃତବେଳା ମହେନ୍ଦ୍ରବେଳା ଅପେକ୍ଷା ଯଦି ସେ ଗ୍ରହଙ୍କର ଲଗ୍ନମାନ ଥାଏ, ରବିଙ୍କର ରତ୍ନ ପିନ୍ଧିଲେ ସିଂହ ଲଗ୍ନରେ ଧରାଯାଉ କୃତିକା ଉତ୍ତରା ଫାଲ୍ଗୁନୀ ଉତ୍ତରାଷାଢ଼ ପିନ୍ଧୁଛନ୍ତି, ତା ବଳାବଳ ତା ଫଳଟି ଅଧିକା କାମ ଦେବ। ବୁଝିପାରୁଛନ୍ତି କଥା? କାହିଁକିନା ରଶ୍ମି ଚିକିତ୍ସାଟି ଆମେ ଜାଣିଲେ। ଆଉ ଗୋଟେ କଥା ମନେ ପଡ଼ୁଛି, ଧରାଯାଉ ଗ୍ରହଙ୍କର ରବିଙ୍କ ପାଇଁ ବେଲ, ସେ ଚନ୍ଦ୍ରଙ୍କ ପାଇଁ କ୍ଷୀରିକୋଳି, ମଙ୍ଗଳ ପାଇଁ ଅନନ୍ତ, ବୁଧଙ୍କ ପାଇଁ ବୃହଦାରକ, ଏଇଭଳି ଆପଣ ଆଜିକାଲି ତ ଜେନୁଇନ୍ ସମୟ ଜାଣିଛନ୍ତି। ଯଦି ରତ୍ନ ବଜାରଟେ କିଣି ଆଇଲେ, ଗ୍ରହଙ୍କର ଚେରମୂଳି ଧାରଣା କରିବେ, ସେଠି କ'ଣ କରିବେ? ସେଠି ବରଣୀ କରାଯିବା ପୂର୍ବରୁ ଧରାଯାଉ ଆପଣ ରବି ଗ୍ରହଟି ଖରାପ ପଡ଼ିଛି, ଛାଡ଼ ଶନି ଗ୍ରହଟି ଖରାପ ପଡ଼ିଛି, ଆପଣ ଜାଣିଲେ ଯେ ବାଡ଼ିଗଣା ଚେରଟି ବର୍ଣ୍ଣି କରିବେ। ଦେଖିଲେ ପରିଷ୍କାର ପରିଚ୍ଛନ୍ନ ବାଡ଼ିଗଣା ଚେର ଅଛି, ଯାଇ ଗଛରେ ଉପାଡ଼ିକି ଆଣିବେନି। ଯେ ଶନି ବାର କିମ୍ବା ହେଇଥିବ, ଗୋଟେ ତ ପଏଣ୍ଟ ରଖିବେ ନା ନାହିଁ? ଶନି ବାର ହେଇଥିବା ଦରକାର, ନହେଲେ ଶନିଙ୍କର ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର ନକ୍ଷତ୍ର ପଡ଼ିଥିବା ଦରକାର। ଏବଂ ମକର କୁମ୍ଭ ଲଗ୍ନରେ ଯଦି କାର୍ଯ୍ୟଟି କରୁଛନ୍ତି, ପଶ୍ଚିମ ଦିଗକୁ ମୁଖ କରି ଯେଉଁ ଚେରଟି ବର୍ଣ୍ଣ କରିବେ, ସେ ବୃକ୍ଷକୁ ମାରୁନଥିବେ। ସାଧାରଣତଃ ସିଏ ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ କରି, ଭୂତ ଅପସଣା କରି ବହୁତ କାମ କରିବା ଅପେକ୍ଷା ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣ ବ୍ରଜ କହିକି ମହାମନ୍ତ୍ର ଉଚ୍ଚାରଣ କରିକି ସବୁଠୁ ଅତି ସରଳ କରେ, ହେ ପରମ ବ୍ରହ୍ମ ପରମ ପୁରୁଷ, ମୁଁ ତ କିଛି ଜାଣିନି, ମୋତେ ବିପଦ ପଡ଼ିଛି, ଆପଣ ସାହାଯ୍ୟ କର, ମୋ ଗୁରୁ ଯାହା ମୋତେ କହିଛନ୍ତି, ସମର୍ପଣ ଭାବ ପୁରାରେ ଯଦି କରିଛନ୍ତି, ନବଧା ଭକ୍ତିର ଶ୍ରେଷ୍ଠ। ଏବଂ ଦିଗଟା ରଖୁଥିବେ, ପ୍ରତ୍ୟେକ ଗ୍ରହର ଦିଗ ଅନୁସାରେ ରଖିଲେ ଧାତୁ ଲୁହା ଶନିଙ୍କ ପାଇଁ ଧାତୁ ଲୁହାଟି ଆଣିଛନ୍ତି, ଲୁହା ଡେଉଁରିଆଟି ଆଣିଛନ୍ତି, ବାଡ଼ିନା ବର୍ଣ୍ଣ କଲେ ଶନି ନକ୍ଷତ୍ର, ଶନିଙ୍କ ବାର କିମ୍ବା ଆଉ କିନ୍ତୁ ମକର କୁମ୍ଭ ଲଗ୍ନ ଶନିଙ୍କ ଲଗ୍ନରେ ଏବଂ କଳା ସୂତାରେ ପୁରୁଷ ଦକ୍ଷିଣ ହସ୍ତ, ନାରୀ ବାମ ହସ୍ତ ଧାରଣ କରିବେ, ତାକୁ ଶିବମ୍ପା ଲାଗିକରି ତେବେ ତା ଫଳଟି ଉନ୍ନତ ରହିବ। ଆଉ ଆପଣ କହିଲେ ଆଜ୍ଞା ଶନିଙ୍କ ପାଇଁ ଆପଣ ତ କହିଲେ ବାଡ଼ି ମଣା ନା, ମୁଁ ଆଜ୍ଞା ନେଇଯାଇଛି 3 ଦିନ ହେଲାଣି ରଖିଛି, କାମ ଦେବନି, ମୁଁ ସେଠି କ'ଣ କହିବି? ତେଣୁକରି କହିବାର ତାତ୍ପର୍ଯ୍ୟ ଯେମିତି ଶାସ୍ତ୍ର ଗୋଟିଏ ଗ୍ରହ ପାଇଁ ତିନୋଟି ନକ୍ଷତ୍ର ଅଛି। ଆମେ ବୁଧ ଗ୍ରହ 18, 9, 18, 27 ନକ୍ଷତ୍ର। ଏ ଯେଉଁ ତିନିଟି ନକ୍ଷତ୍ର କାହିଁ ହେଲା? ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଆ ନାମ କାହିଁ ହେଲା? ଆମେ ତ ଅଶ୍ବିନୀ ନେଇ ଆସିଥାନ୍ତେ, କିନ୍ତୁ ନିର୍ଦ୍ଦିଷ୍ଟ ରହିଯାଇଛି, ୟା ପାଇଁ ନିର୍ଦ୍ଦିଷ୍ଟ ରତ୍ନ ରହିଯାଇଛି, ସେମିତି ନିର୍ଦ୍ଦିଷ୍ଟ ସମୟ ରହିଛି, ନିର୍ଦ୍ଦିଷ୍ଟ ଧାତୁ ଅଛି, ନିର୍ଦ୍ଦିଷ୍ଟ ଲଗ୍ନମାନ ଅଛି, ନିର୍ଦ୍ଦିଷ୍ଟ ଶରୀର ଅଙ୍ଗ ସ୍ମରଣ ଅଛି, ତେବେ ଗ୍ରହର ଫଳାଫଳଟି ଆମେ ଅନୁଭବ କରିପାରିବା। ସାଧାରଣତଃ ଗୋଟେ ରୋଷେଇଆ ଯଦି ନିର୍ଦ୍ଦିଷ୍ଟ ସମୟରେ ଗୋଟେ ରୋଷେଇ କରୁଛି, ଡାଲମାଟେ କରୁଛି କି ଗୋଟେ କ'ଣ ଗୋଟେ ପୋଟଳ କଷା କରୁଛି କି ମାଛ ମାଂସ ଗୋଟେ କ'ଣ ରୋଷେଇ ହେଉଛି, କେତେ କାହା ପରେ କେତେ କଷି ସାରିଲା ପରେ କେଉଁ ଜିନିଷଟା ପକାଯିବ, ସବୁ ତ ହେବ। ଡାଲମାରେ ପଡ଼ିବ ବାଇଗଣଟା କେତେବେଳେ ପଡ଼ିବ, ଆଳୁଟି କେତେବେଳେ ପଡ଼ିବ, ତା ନିର୍ଦ୍ଦିଷ୍ଟ ସମୟ ଅଛି। ଯଦି ଭୁଲ ହେଇଯିବ, କାହା ପରେ କ'ଣ ହେଇଯିବ, ତାହେଲେ ତାର ସ୍ୱାଦ ଯେମିତି ମରିଯାଉଛି, ୟାର ସେମିତି ସ୍ୱାଦ ମରିଯିବ ବା ଶକ୍ତିଟି ନିଷ୍କ୍ରିୟ ହେଇଯାଇଥାଏ। ସବୁ ଠିକ୍ ଥିବ, ଡାଲି ଠିକ୍, ଆଳୁ ଠିକ୍, ସେ ପନିପରିବା ଠିକ୍, ସବୁ ଠିକ୍, ରୋଷେଇଆ ଠିକ୍, ଯଦି ଅନ୍ୟ ମନସ୍କ ଯଦି ନିର୍ଦ୍ଦିଷ୍ଟ ତାଳମେଳ ନହେଲେ, କେଉଁଟା ଆଳୁଟା ଆଗ ପଡ଼ିବା କଥା, ବାଇଗଣଟା ଆଗ ପଡ଼ିଲା, ଆଳୁଟା ପଛ ପଡ଼ିଲା, ତାହେଲେ ଯେମିତି ଡାଲମାର ସ୍ୱାଦ କମିଯାଏ। ପାନା ରତ୍ନ କିଣିଥିବେ କି ମାଣିକ କିଣିଥିବେ କି ବେଲଚ ଆଣିଥିବେ, ତାର ନିର୍ଦ୍ଦିଷ୍ଟତା ସାମଞ୍ଜସ୍ୟ ଯଦି ନ ରହୁଛି, କାରଣ ଏଇ ଯେମିତି ଶାସ୍ତ୍ର ସିଦ୍ଧାନ୍ତ ଅଛି, ସେମିତି ଧାରଣାର ମଧ୍ୟ ଶାସ୍ତ୍ର ସିଦ୍ଧାନ୍ତ ମତ ଅଛି। ନହେଲେ ପଞ୍ଜିକାରେ କିଏ ଅମୃତବେଳା ମାହେନ୍ଦ୍ରବେଳା ଅଛି, କାହିଁକି ଶୁଭ ଲଗ୍ନମାନ ଅଛି? ଆମେ ତ ସବୁ ପାଞ୍ଜିକା ଦେଖି ଆମର ବହୁତ ବିଦ୍ୱାନ ମାନେ ମୋତେ କହନ୍ତି ବା ବନ୍ଧୁମାନେ କହନ୍ତି, ସାର୍, ଅମୃତବେଳା ମାହେନ୍ଦ୍ରବେଳାରେ ଆମେ କରିଛୁ। ଦେଖିବେ, ଏକାଧିକ ପଞ୍ଜିକା ଆପଣ ଯଦି ଫଲୋ କରନ୍ତି, ଅମୃତବେଳା ମାହେନ୍ଦ୍ରବେଳା ସାମଞ୍ଜସ୍ୟ ଅଲଗା ରହିବ। ଆପଣ ଯଦି 100 150 ଟଙ୍କା ସବୁ ପାଇଯିବା, ସେ ଲଗ୍ନମାନ ଆଉ ଜ୍ୟୋତିର୍ବିଦଙ୍କ ପରାମର୍ଶ କେମିତି ନେବା? ତେଣୁ ସିଏ ଗୋଟେ ଅଧ୍ୟୟନ ଅଧ୍ୟାପନ ସ୍ୱପ୍ନ ଶୁଭ ଲଗ୍ନ ଅଛି, କେଉଁ ଲଗ୍ନରେ କେଉଁ କାମ କେତେବେଳେ କରିବା, କେମିତି ପ୍ରତ୍ୟେକ ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ ଗୂଢ଼ ରହସ୍ୟ ବିଦ୍ୟା। ତେବେ ପୂର୍ଣ୍ଣାଙ୍ଗ ହେବ, ତେବେ ଜ୍ୟୋତିଷ ପ୍ରତି ଆପଣଙ୍କ ବିଶ୍ୱାସ ଆସିବ, ଜ୍ୟୋତିର୍ବିଦଙ୍କୁ ଆପଣ ଭଲ ପାଇବା ମଧ୍ୟ ବଢ଼ିଯିବ। ନଚେତ ଆପଣ ପିନ୍ଧିବେ ନା ଆଜ୍ଞା, ସେ ପିନ୍ଧିଲୁ କାହିଁ, ଧାରଣା କାମ ଦେଲାନି। ହଁ, ମୁଁ ଲାବୋରେଟୋରୀ ଟେଷ୍ଟ କରି ରତ୍ନ ପିନ୍ଧିଲେ କିଛି କାମ ଦେଲାନି। କିନ୍ତୁ ଲାବୋରେଟୋରୀ ଟେଷ୍ଟ ନ କରିକି ମଧ୍ୟ ଯଦି ସାଧା ଉପରତ୍ନ ପିନ୍ଧିଲେ ସେ କାମ ଦେବ। କେମିତି ନା ତା ପ୍ରଭାବରେ। ଖାଲି ଯେ ଦାମିକିଆ ଡାଲି କିଣିଦେଲେ ଡାଲିଟା ଛୁଙ୍କ ଭଲ ସେ କଥା ନୁହଁ। ଭଲ ରୋଷେଇଆ ହେଇଛି, ତାର ସଠିକ ବିନିଯୋଗ ଜାଣିଛି କେଉଁ ପରେ କାମ, ତାହେଲେ ସେ ଛୁଙ୍କଟି ମଧ୍ୟ ଭଲ ଆସୁଛି। ବୁଝିବ କଥା। ତେବେ ଦର୍ଶକ ବନ୍ଧୁ, ମୁଁ ମାନେ ଯେଉଁ ବନ୍ଧୁମାନଙ୍କ ପ୍ରଶ୍ନକୁ ନେଇ ଗୋଟେ ଭିଡ଼ିଓଟେ କରିବାକୁ ମନରେ ଆଗ୍ରହ ହେଲା। ମୁଁ ଭାବିପାରୁଛି ଯେ ଆପଣମାନଙ୍କୁ ଅତି ସରଳୀକରଣ ବୁଝିବା ପାଇଁ ସଚେଷ୍ଟା କରୁଛି। ସେଥିପାଇଁ କେତୋଟି ଉଦାହରଣ ଦେଉଛି। ଉଦାହରଣ ଭିତରେ ତ୍ରୁଟି ବିଚ୍ୟୁତି ହେବାଟା ଏଇଟା ସ୍ୱାଭାବିକ କଥା ଆଲୋଚନା ମାଧ୍ୟମରେ। ସେଥିପ୍ରତି ଧ୍ୟାନ ଦେବେନି। କାହିଁକି ନା ଯାହା ସାରମର୍ମ ସଂଗ୍ରହ କରିବେ, ମୋ ପାଇଁ ଯାହା ଶିକ୍ଷଣୀୟ ହେବ ତାକୁ ସବୁ ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ତେବେ ଏଇ ଭାବର ଆଦାନ ପ୍ରଦାନ କ୍ରମଶଃ ପ୍ରୋଗ୍ରାମଟି ବା କାର୍ଯ୍ୟକ୍ରମ ଚାଲୁଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ଟି କରୁଥିବେ ଏବଂ ସେୟାର ଆପଣଙ୍କର ମତାମତ ଉପରେ ନିର୍ଭର କରୁଛି। ତେବେ ରହୁଅଛି, ଏଇଭଳି ଅଧ୍ୟାୟମାନ ଆମେ କରିବା ସେଇ ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ, ଯାହା ଶାସ୍ତ୍ରସିଦ୍ଧାନ୍ତ ମତ ଉପରେ ଆଧାର କରି। ତେବେ ଜଗତର କଲ୍ୟାଣ ହେଉ। ଜୟ ଜଗନ୍ନାଥ।